ପିଲେ, କ୍ୱେଶ୍ଚିନ୍ ଦେଖ। କ୍ୱେଶ୍ଚିନ୍ଟା ଏମିତି ଅଛି, 6ଟି ସ୍ଲଟ ଥିବା ଏପରି କେତୋଟି ପାସୱାର୍ଡ ତିଆରି ହୋଇପାରିବ ଯାହାର ପ୍ରଥମ 4ଟି ସ୍ଲଟରେ 0ରୁ 9 ପର୍ଯ୍ୟନ୍ତ ଅଙ୍କ ଓ ତାପର ଦୁଇ ସ୍ଲଟରେ ଏ ରୁ ଜେଡ୍ ପର୍ଯ୍ୟନ୍ତ ଅକ୍ଷର ବ୍ୟବହାର ହୋଇଥିବ? ପ୍ରଶ୍ନ ବୁଝିହେଲା? କଣ କହିଲା ସେ? କହିଛି ଆମେ ଗୋଟେ ପାସୱାର୍ଡ ତିଆରି କରିବା ଯୋଉଥିରେ 6ଟି ସ୍ଲଟ ଥିବ। 6ଟା ସ୍ଲଟ, 1, 2, 3, 4, 6ଟା ସ୍ଲଟ ଅଛି। ଏଇ 6ଟା ସ୍ଲଟ ସେ କହିଛି କଣ, ପ୍ରଥମ 4ଟି ସ୍ଲଟରେ ଆମେ କଣ କରିବା? 0ରୁ 9 ପର୍ଯ୍ୟନ୍ତ ଅଙ୍କ ବ୍ୟବହାର କରିବା। ତାମାନେ A slot, A slot, A slot, A slot, ଏଇ ଚାରିଟା ସ୍ଲଟରେ ଆମେ କଣ କରିପାରିବା? 0ରୁ 9 ପର୍ଯ୍ୟନ୍ତ ଅଙ୍କ ବ୍ୟବହାର କରିପାରିବା। ଏଇଠି ହବ 0ରୁ 9 ଅଙ୍କ ବ୍ୟବହାର ହେଇପାରିବ। ଏଠି ମଧ୍ୟ ସେଇ 0ରୁ 9 ପର୍ଯ୍ୟନ୍ତ ଅଙ୍କ ବ୍ୟବହାର ହେଇପାରିବ। ଏଠି ମଧ୍ୟ 0ରୁ 9 ପର୍ଯ୍ୟନ୍ତ ଅଙ୍କ ବ୍ୟବହାର ହେଇପାରିବ। ଏଠି ମଧ୍ୟ 0ରୁ 9 ପର୍ଯ୍ୟନ୍ତ ଅଙ୍କ ବ୍ୟବହାର ହେଇପାରିବ। ବୁଝିଲା? ପୁଣି କହିଲା ତାପର ଦୁଇ ସ୍ଲଟ, ଏଇ ଯୋଉ ସ୍ଲଟ ଦିଟା ଅଛି ହେଲା, ଏ ସ୍ଲଟରେ ଆଉ ଏ ସ୍ଲଟରେ ଆମେ କଣ କରିପାରିବା? ଏ ରୁ ଜେଡ୍ ପର୍ଯ୍ୟନ୍ତ ଅକ୍ଷର ଲେଖିପାରିବା। ତାମାନେ ଏଠି ରହିବ କଣ? ଏ ରୁ ଜେଡ୍। ଏଠି ମଧ୍ୟ ଏ ରୁ ଜେଡ୍ ପର୍ଯ୍ୟନ୍ତ ଅକ୍ଷର ଲେଖିପାରିବା। ତ ଏମିତି କେତେଟା ପାସୱାର୍ଡ ତିଆରି ହେଇପାରିବ? ବୁଝିଗଲା? ଏକ୍ଜାମ୍ପଲ ଦେଇ ଧର ମୁଁ ଲେଖିଲି, ଏଠି 1 ଲେଖିଲି, 2 ଲେଖିଲି, 3 ଲେଖିଲି, 4 ଲେଖିଲି। ଏଠି ମୁଁ ଏ ଲେଖିବି, ଏଠି କଣ ଲେଖିବି? ବି। ବୁଝିଗଲା? କଣ୍ଡିସନ ଅଛି କଣ? ଆମର ଯୋଉ ଅଛି ଅଙ୍କ ସବୁ ଅଛି, ଆମେ ତ ରିପିଟ କରିପାରିବା, ବା ଆମର ଯୋଉ ଅଛି ଅକ୍ଷର ତାକୁ ମଧ୍ୟ ରିପିଟ କରିପାରିବା। ମାନେ ଆକୁ ଚାହିଁଲେ ମଧ୍ୟ ଆମେ ଏ ଏ ଲେଖିପାରିବା। ହେଲା? ଏଠି ଚାହିଁଲେ ମଧ୍ୟ 2 2 ଲେଖିପାରିବା। 2 2 ରିପିଟ ହେଇଗଲା ନା ନାଇଁ? ତ ଏଇଭଳିଆ କେତେଟା ପାସୱାର୍ଡ ତିଆରି ହେଇପାରିବ? ପ୍ରଶ୍ନ ବୁଝିଗଲା? ଚାରିଟା ପିଲା ଅପସନ ଅଛି। ଏ ରେ 5 ଲକ୍ଷ, ବି ରେ 67,60,000, ସି ରେ 5,80,000 ଆଉ ଡି ରେ 78,40,000। ତାହେଲେ କୁହ, ଆମର କୋଉ ଅପସନ ଠିକ ରହିବ? କୋଉ ଅପସନ ଠିକ ରହିବ? ବି ରହିବ। ଠିକ ଅଛି, ଦେଖିବା ତମର ବି ଠିକ ହଉଛି ନା ନାହିଁ। ଅପସନ ଡି। ହଉ, ଦେଖିବା। ଏବେ ଦେଖ, ଆନ୍ସର ଦେବେ ପିଲେ। ଆନ୍ସର ଦେଖ ପିଲେ। ଆଚ୍ଛା, ସେ କହିଛି ଆମର 6ଟା ସ୍ଲଟ ଟୋଟାଲ ଆମର ଅଛି, 6ଟା ସ୍ଲଟ ଅଛି। ଦେଖ, 1, 2, 3, 4, 5, 6, 1, 2, 3, 4, 5, 6। ଏବେ ଦେଖ, ପ୍ରଥମ ସ୍ଲଟରେ ଆମେ କଣ ବ୍ୟବହାର କରିପାରିବା? 0ରୁ 9 ପର୍ଯ୍ୟନ୍ତ ଅଙ୍କ ବ୍ୟବହାର କରିପାରିବା। ଏଇ ଲେଖ ଏଇଠି ପ୍ରଥମ ସ୍ଲଟରେ। ଏବେ ତମେ କୁହ, ପ୍ରଥମ ସ୍ଲଟରେ କେତେଟା ଅଙ୍କ ବ୍ୟବହାର ହେଇପାରିବ? ଟୋଟାଲ 10ଟା ଅଙ୍କ। 0 ହେଇପାରିବ, 1 ହେଇପାରିବ, 2 ହେଇପାରିବ। ବୁଝିହେଲା? 9 ପର୍ଯ୍ୟନ୍ତ ଆମେ ବ୍ୟବହାର କରିପାରିବା। ତାହେଲେ ପ୍ରଥମ ସ୍ଲଟରେ ବ୍ୟବହୃତ ଅଙ୍କ ସଂଖ୍ୟା କେତେ କୁହ? କେତେଟା? 10ଟା। 0ରୁ 9 ପର୍ଯ୍ୟନ୍ତ। 0ରୁ ଏଠି 0 ହେଇପାରିବ କିମ୍ବା 1 ହେଇପାରିବ କିମ୍ବା 2 ହେଇପାରିବ କିମ୍ବା 3 ହେଇପାରିବ, ଏମିତି ଚାଲିଲା, ଲାଷ୍ଟକୁ 9 ମଧ୍ୟ ହୋଇପାରିବ। ଏଇଟା ହେଲା ପ୍ରଥମ ସ୍ଲଟ। ଏବେ ଯିବା ସେକେଣ୍ଡ ସ୍ଲଟକୁ। ସେମିତି ସେକେଣ୍ଡ ସ୍ଲଟରେ ବା ଦ୍ୱିତୀୟ ସ୍ଲଟରେ ଆମେ କେତେ ଅଙ୍କ ୟୁଜ କରିପାରିବା? ସେଇ 10, କାରଣ ଆମେ ଅଙ୍କ ରିପିଟ କରୁଛେ। ଏଠି ବି 9 ବ୍ୟବହାର ହେଇପାରିବ। ହେଲା? ଯେହେତୁ ଅଙ୍କ ଆମେ ରିପିଟ କରୁଛେ, ଆମେ 10ଟା ଅଙ୍କ ହିଁ ପାଇବା। ମୋ କଥା ବୁଝିହେଲା ନା ବୁଝିହେଲାନି? ଓକେ, 10 ଆସିଗଲା। ସେମିତି ଥାର୍ଡ ସ୍ଲଟରେ, ତୃତୀୟ ସ୍ଲଟରେ ତୁମେ କୁହ କେତେ ଅଙ୍କ ବ୍ୟବହାର ହେଇପାରିବ? ବ୍ୟବହୃତ ଅଙ୍କ ସଂଖ୍ୟା କେତେ? ସେଇ 10, କାରଣ ଆମେ ଅଙ୍କମାନଙ୍କୁ ମଧ୍ୟ ରିପିଟ କରିପାରିବା, ସେ 10 ରହିବ। ଏବେ ଏଇଠିକି ଚାଲ, ଫୋର୍ଥ ସ୍ଲଟକୁ। ଚତୁର୍ଥ ସ୍ଲଟରେ କହିଲେ କେତେ ଅଙ୍କ ବ୍ୟବହାର ହେଇପାରିବ? ବ୍ୟବହୃତ ଅଙ୍କ ସଂଖ୍ୟା ତାହେଲେ ସେଇ 10 ରହିବ। ବୁଝିହେଲା? ମୋ କଥା ବୁଝିହେଲା? ଏବେ ଯିବା କୋଉ ସ୍ଲଟକୁ? ପଞ୍ଚମ ସ୍ଲଟକୁ। ହେଲା, ପଞ୍ଚମ ସ୍ଲଟରେ କହିଲେ କେତେଟା ଆମେ ଅକ୍ଷର ୟୁଜ କରିପାରିବା? ପଞ୍ଚମ ସ୍ଲଟରେ ବ୍ୟବହୃତ ଅକ୍ଷର ସଂଖ୍ୟା ସିଏ କହିଛି, ସେଠି ଆମେ କଣ ବ୍ୟବହାର କରିପାରିବା? ଏ ରୁ ଜେଡ୍ ପର୍ଯ୍ୟନ୍ତ। ତ ଏ ରୁ ଜେଡ୍ ପର୍ଯ୍ୟନ୍ତ କେତେଟା ଅକ୍ଷର ହେଲା? 26ଟା। ତାହେଲେ ସେଇଠି ଆମେ ଲେଖିବା, ପଞ୍ଚମ ସ୍ଲଟରେ ବ୍ୟବହୃତ ଅକ୍ଷର ସଂଖ୍ୟା ହେଉଛି 26। ଏବେ ଯିବା କୋଉ ସ୍ଲଟକୁ? ଷଷ୍ଠ ସ୍ଲଟ। ତ ଷଷ୍ଠ ସ୍ଲଟରେ ବ୍ୟବହୃତ ଅକ୍ଷର ସଂଖ୍ୟା କେତେ ହବ କୁହ? ସେଇ 26 ହବ। କାହିଁକି ନା ସେ କହିଛି ଆମେ ଅକ୍ଷର ମାନଙ୍କୁ ରିପିଟ କରିପାରିବା। ମାନେ ଏଠି ଧର ଏ ଥିଲା, ଏଠି ମଧ୍ୟ ଆମେ ଏଇ କରିପାରିବା, କିଛି ଅସୁବିଧା ନାହିଁ। ତ ଏଠି ମଧ୍ୟ 26ଟା ଅକ୍ଷର ଆସିବ, ଏଠି ମଧ୍ୟ କେତେଟା ଅକ୍ଷର ଆସିବ? 26ଟା ଅକ୍ଷର ଆସିବ। ଏଠି 10ଟା ଅଙ୍କ ଆସିଲା, ଏଠି 10ଟା ଅଙ୍କ ଆସିଲା, ଏଠି ମଧ୍ୟ 10ଟା ଅଙ୍କ ଆସିବ, ଏଠି ମଧ୍ୟ 10ଟା ଅଙ୍କ ଆସିବ। ବୁଝିହେଲା? ଏବେ ସେ ମାଗିଛି ଏମିତି କେତେ ପାସୱାର୍ଡ ତିଆରି ହେଇପାରିବ। ଏଇଠି ଲେଖ, ଅତଏବ ପାସୱାର୍ଡ ସଂଖ୍ୟା କେତେ ହେଲା? ପାସୱାର୍ଡ ସଂଖ୍ୟା ତାହେଲେ ଆମେ କଣ କରିବା? ସବୁ ଗୁଣିଦେବା, ସବୁ ଗୁଣିଦେବା। ତ କେତେ ହେଲା? 10 into 10 into 10 into 10 into 26 into 26। ତାହେଲେ 10 କେତେଥର ଅଛି? ଚାରି ଥର ଅଛି। ତ ଉତ୍ତର ହବ 10 ଟୁ the power କେତେ ହେଲା? 4। ଯେହେତୁ ଅଙ୍କମାନଙ୍କର ରିପିଟେସନ ଘଟୁଛି, ଯେତେଟା ସ୍ଲଟ ଥିବ ଆମେ ସେତିକି ଘାତ କରିଦେବା। ତ ଆମେ ଚାରୋଟି ସ୍ଲଟରେ ଆମେ କଣ କରୁଛେ? ଅଙ୍କମାନଙ୍କୁ ରିପିଟ କରୁଛେ, ତେଣୁ 10 ଟୁ the power 4 ହବ। ମୋ କଥା ବୁଝିଗଲା? ସେମିତି ଏଇଟା ଏ ଯୋଉ ଦୁଇ ସ୍ଲଟ ଅଛି, ଆମେ ଏଠି ମଧ୍ୟ ରିପିଟ କରୁଛେ କାହାକୁ? ଅକ୍ଷର ମାନଙ୍କୁ। ତ ଏଇଟା କେତେ ହବ ତାହେଲେ ପିଲା କୁହ? 26ର କଣ ହବ ତାହେଲେ? ହବ ସ୍କୋୟାର ହବ ନା ନାଇଁ? ବୁଝିଗଲା ତ? ତ ଯେହେତୁ ଏଠାରେ ରିପିଟେସନ ଘଟୁଛି, ଏଣୁ ଆମେ ଘାତ ସେତିକି ରଖିବା। ବୁଝିଗଲା? ହିସାବ କର କେତେ ହଉଛି। 10 4 କେତେ? ଏକରେ ଚାରିଟା ଶୂନ। 26 ସ୍କୋୟାର କେତେ? 676। ଗୁଣିଦେବା, 676 କେ 676, ଆଉ ବଳିଲା ଚାରିଟା ଶୂନ। ତ ଏଇଟା ଆମର ଉତ୍ତର। କେତେ ଉତ୍ତର ହେଲା ପିଲା କୁହ? 67,60,000 ହେଲା। ଏଇଟା ଆମର ଆନ୍ସର। ତାହେଲେ କୋଉ ଅପସନ ଠିକ ହେଲା? ଅପସନ ବି ଠିକ ଅଛି, ତମେ ଠିକ କହିଛ। ହେଲା, ବୁଝିହେଲା ତ? ତ ଏମିତି ଛଅଟି ସ୍ଲଟ ଥିବ। ଛଅଟି ସ୍ଲଟରୁ ପ୍ରଥମ ଚାରିଟା ସ୍ଲଟ ହେଲା ଅଙ୍କ, ଆଉ ତାପର ସ୍ଲଟ ହେଲା ଅକ୍ଷର। ଏଭଳି ଆମେ 67,60,000ଟା ପାସୱାର୍ଡ ତିଆରି କରିପାରିବା। ବୁଝିହେଲା?